ଓଡ଼ିଶା ପୋଲିସ ନିଯୁକ୍ତି ବୋର୍ଡ ଦ୍ୱାରା ଆୟୋଜିତ ସବ୍ ଇନ୍ସପେକ୍ଟର ପରୀକ୍ଷା ଜାଲିଆତି ମାମଲାରେ 117 ଜଣଙ୍କୁ ଗିରଫ କରିଛି ବ୍ରହ୍ମପୁର ପୋଲିସ। ବ୍ରହ୍ମପୁର ଗୋଳନ୍ଥରା ଥାନାରେ ମାମଲା ରୁଜୁ ହୋଇଥିବା ବେଳେ ସମସ୍ତ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି। ରାଜ୍ୟସ୍ତରୀୟ ପରୀକ୍ଷା ଘୋଟାଲା ରାକେଟର ତଦନ୍ତ ଜାରି ରଖିଛି ପୋଲିସ। ଏଥିରେ ବହୁ ବଡ଼ ମୁଣ୍ଡ ସମ୍ପୃକ୍ତ ଥିବା ପୋଲିସ ତଦନ୍ତରେ ଜଣାପଡ଼ିଛି। ଗୁପ୍ତ ସୂଚନା ଆଧାରରେ ବ୍ରହ୍ମପୁର ପୋଲିସ ଆନ୍ଧ୍ରପ୍ରଦେଶ ସୀମାରେ ତିନିଟି ଏସି ସ୍ଲିପର ବସ୍କୁ ଅଟକାଇଥିଲା। ବ୍ରହ୍ମପୁର ଏସ୍ପି ଡାକ୍ତର ଶ୍ରବଣା ବିବେକ ଏମ୍ଙ୍କ ନେତୃତ୍ୱରେ ତିନି ଗୋଟି ଟିମ୍ ଶ୍ରୀକାକୁଲମରେ ପହଞ୍ଚି ସେମାନଙ୍କୁ ବ୍ରହ୍ମପୁର ନେଇ ଆସିଥିଲେ। ଯାଞ୍ଚରୁ ମିଳିଥିଲା ଯେ ସେଥିରେ ମୋଟ 117 ଜଣ ଯାତ୍ରୀ ରହିଥିଲେ, ଯେଉଁଥିରେ 114 ଜଣ ଓପିଆର୍ବି ସବ୍ ଇନ୍ସପେକ୍ଟର ପରୀକ୍ଷା ପାଇଁ ଆବେଦନ କରିଛନ୍ତି। ତଦନ୍ତରେ ଆହୁରି ଜଣାପଡ଼ିଛି ଯେ ସେମାନେ ଭୁବନେଶ୍ୱରରୁ ବସ୍ରେ ଚଢ଼ି ବିଜୟନଗରମକୁ ଯାଉଥିଲେ। ସେଠାରେ ଗୁପ୍ତ ଭାବରେ ପ୍ରଶ୍ନପତ୍ର ପାଇବା ପରେ ଭୁବନେଶ୍ୱରକୁ ଫେରି ପରୀକ୍ଷାରେ ବସିବାର ସେମାନଙ୍କ ଯୋଜନା ରହିଥିଲା। ପ୍ରତ୍ୟେକ ପ୍ରାର୍ଥୀ 25 ଲକ୍ଷ ଟଙ୍କା ଦେବାକୁ ଚୁକ୍ତି କରିଥିଲେ। ଆଉ ପ୍ରଥମେ 10 ଲକ୍ଷ ଏବଂ ଚାକିରି ନିଶ୍ଚିତ ହେଲେ ଆଉ 15 ଲକ୍ଷ ଦେବାକୁ ଯୋଜନା ରହିଥିଲା। ମଙ୍ଗଳବାର ସନ୍ଧ୍ୟାରେ କ୍ରାଇମବ୍ରାଞ୍ଚ ଡିଜି ବିନୟତୋଷ ମିଶ୍ରଙ୍କ ନେତୃତ୍ୱରେ ଏକ ଟିମ୍ ଆସି ବ୍ରହ୍ମପୁରରେ ଅଭିଯୁକ୍ତଙ୍କୁ ପଚରାଉଚରା କରି ଫେରିଥିଲା। ଏହି ମାମଲାରେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଗୋଳନ୍ଥରା ଥାନାରେ ମାମଲା ରୁଜୁ କରିଛି। ପୋଲିସ କହିଛି ଯେ ସମସ୍ତ 17 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ଏହି ରାକେଟରେ ଜଡ଼ିତ ଅନ୍ୟାନ୍ୟ ଦୋଷୀଙ୍କୁ ମଧ୍ୟ ଚିହ୍ନଟ କରିବା ପାଇଁ ତଦନ୍ତ ଜାରି ରହିଛି।